ଆଜିକାଲି ଲାଇଫରେ ଗୋଟେ କୌଣସି ବି ବଡ଼ ଜିନିଷ ଆଚିଭମେଣ୍ଟ କରିବା ପାଇଁ ହେଲେ ତୁମକୁ କଷ୍ଟ କରିବା ପାଇଁ ପଡ଼ିବ, କିମ୍ବା ଗୋଟେ ବଡ଼ ପୋଜିସନକୁ ଯିବା ପାଇଁ ଚାହୁଁଛ, ତୁମକୁ ଭଗବାନ କଷ୍ଟ ହିଁ କଷ୍ଟ ଦେବେ। ଏକ୍ଜାମ୍ ଦିଅନ୍ତି ସମସ୍ତେ। ଆଉ ଯଦି ସେଇ କଷ୍ଟକୁ ଡରିଲ ବା ସେଇ କଷ୍ଟ କରିବା ପାଇଁ ତୁମେ ପଛଘୁଞ୍ଚା ଦେଲ, ତାହେଲେ ନିହାତି ଆଗକୁ ଭବିଷ୍ୟତରେ ନିହାତି ତୁମେ ଆହୁରି କଷ୍ଟ ପାଇବ। ଚାଲନ୍ତୁ, ଆଜିର ଏଇ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଷ୍ଟାର୍ଟ କରିବି। ତ କଷ୍ଟ ନ କଲେ ଆମେ ଲାଇଫରେ କୌଣସି କିଛି ଜିନିଷ ପାଇପାରିବା ନାହିଁ। ମୁଁ ଆଜି ମୃତ୍ତିକାର କଥା କହିବି, ଯିଏକି ପଥରକୁ କାଟି, ପଥରକୁ ଭାଙ୍ଗି ସେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ସେ ଦିନେ ଏମିତି ବାହାରି ଯାଉଥାନ୍ତି, ଯାଯାବର ଭଳିଆ ଜୀବନଯାପନ କରୁଥାନ୍ତି। ଦିନେ ଏମିତି ଗୋଟେ ଜଙ୍ଗଲରେ, ଗୋଟେ ଜଙ୍ଗଲ ପରେ ଗୋଟେ ଗାଁ ଥିଲା। ତ ସେଇ ଜଙ୍ଗଲ ଦେଇ ସେ ଗାଁକୁ ଯାଉଥିଲେ। ସେ ଜଙ୍ଗଲରେ ଗୋଟେ ପଥର ପାଇଲେ, ବହୁତ ବଢ଼ିଆ ପଥର। ସେ ଦେଖି ଖୁସି ହେଇଗଲେ ଆଉ ତାକୁ ଧୀରେ ଧୀରେ ମୂର୍ତ୍ତି କରିବା ପାଇଁ ଷ୍ଟାର୍ଟ କଲେ। ଠିକ୍ ଯେତେବେଳେ ପଥରଟିକୁ କାଟି ଗୋଟେ ଭଲ ମୂର୍ତ୍ତି ତିଆରି କରିବା ପାଇଁ ଆରମ୍ଭ କରିଦେଇଥିଲେ, ସେ ପଥରକୁ ବହୁତ କଷ୍ଟ ହୋଇଥିଲା, ବହୁତ ଯନ୍ତ୍ରଣା ହେଉଥିଲା ଆଉ ସେ କାନ୍ଦି ପକେଇଥିଲା। ଆଉ ସେ କ'ଣ କହିଲା ନା, ମୋତେ ବହୁତ ଯନ୍ତ୍ରଣା ହେଉଛି, ମୋତେ କଷ୍ଟ ହେଉଛି, ମୋର ଗୋଟେ ଭଲ ମୂର୍ତ୍ତି ହେବା ଦରକାର ନାହିଁ। ତେଣୁ ତାପରେ ସେ ମୂର୍ତ୍ତିକାର ସେ ପଥରଟିକୁ ଛାଡ଼ି ଦେଇ ସେ ଆଗକୁ ଯାଇଥିଲେ। ଆଗକୁ ଠିକ୍ ଗଲା ପରେ କିଛି ସମୟ ପରେ ସେ ଆଉ ଗୋଟେ ବଡ଼ ପଥର ପାଇଥିଲେ ଆଉ ସେ ପଥରରେ ତାକୁ ଭଲ ମୂର୍ତ୍ତି, ଗଣେଶ ମୂର୍ତ୍ତିଟି ବନେଇଥିଲେ। ୟାକୁ ଯେତେବେଳେ ଗଣେଶ ମୂର୍ତ୍ତି ବନାଉଥିଲେ, ୟାକୁ ବି ବହୁତ ଯନ୍ତ୍ରଣା ହେଲା, ବହୁତ କଷ୍ଟ ହେଲା, କିନ୍ତୁ ଇଏ ସେ ଯନ୍ତ୍ରଣା ସହି ରହିଗଲା। ତାପରେ ସେ ମୂର୍ତ୍ତିକାର ଧୀରେ ଧୀରେ ସେ ଗାଁରେ ପହଞ୍ଚିଗଲେ। ଗାଁରେ ଯାଇ ଦେଖିଲେ ଗୋଟେ ବହୁତ ବଡ଼ ମନ୍ଦିର ହେଇଥିଲା ଆଉ ସେ ମନ୍ଦିରରେ ଗୋଟେ ଭଲ ମୂର୍ତ୍ତିଟିଏ ଦରକାର ହେଉଥିଲା। ତାପରେ ସେ ମୂର୍ତ୍ତିକାର କହିଲେ, ମୁଁ ଆସିଲା ବେଳେ ଗୋଟେ ବହୁତ ଭଲ ମୂର୍ତ୍ତିଟି ବନେଇଛି, ଯାହାକି ସେଇ ଜଙ୍ଗଲ ଅଭିମୁଖେ ଅଛି, ତାକୁ ନେଇ ଆସିକି ଏଠି ବସାଅ ଏବଂ ତାକୁ ପୂଜା କର। ତ ଯାଇକି ଗାଁ ଲୋକମାନେ ତାକୁ ଆଣି ବସେଇଲେ, ପୂଜା କଲେ। ତାପରେ ସେମାନେ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ପଥର ଦରକାର ହେଉଥିଲା। ତାପରେ ପୁଣି ସେ ମୂର୍ତ୍ତିକାରଟି କହିଲେ, ଠିକ୍ ଯେଉଁଠୁ ଗଣେଶ ଠାକୁରକୁ ଆଣିଲ, ଯେଉଁ ମୂର୍ତ୍ତିଟିକୁ ଆଣିଲ, ତାର ଜଷ୍ଟ ଟିକେ ଆଗକୁ ଆଉ ଗୋଟେ ପଥର ପଡ଼ିଥିବ, ତାକୁ ନେଇ ଆଣ। ତାପରେ ସେମାନେ ମଧ୍ୟ ଗାଁ ଲୋକ ଯାଇକି ସେ ପଥରଟିକୁ ଆଣିକି ରଖିଲେ ଗଣେଶ ମୂର୍ତ୍ତି ଆଗରେ। ସବୁଦିନ କ'ଣ ହେଲା ନା, ସବୁ ଲୋକମାନେ ପୂଜା କରିବା ପାଇଁ ଆସିଲେ, ନଡ଼ିଆ ଆସି ସେଇ ପଥରଟିକୁ ମାରିଲେ। ନଡ଼ିଆ ସମସ୍ତେ ଯେ ଯାହାର ଆଣିଲେ, ସେଇ ପଥରରେ ସମସ୍ତେ ଫଟେଇଲେ। ତ ଏଠି ଡିଫରେଣ୍ଟ କ'ଣ ହେଲା? ପ୍ରଥମ ପଥରଟି ଯିଏକି ବହୁତ କଷ୍ଟ, ବହୁତ ଯନ୍ତ୍ରଣା ସହି ଗୋଟେ ଭଲ ମୂର୍ତ୍ତିରେ ତିଆରି ହେଇଥିଲା, ସିଏ ସଦା ସର୍ବଦା ପୂଜା ପାଇଲା, ସଦା ସର୍ବଦା ଲୋକମାନେ ତାଙ୍କୁ ଭକ୍ତି କଲେ। ଆଉ ଫାଷ୍ଟ ପଥର ଯାହାକୁ କି ପ୍ରଥମେ କରିବା ପାଇଁ ଯାଇଥିଲେ ମୂର୍ତ୍ତିକାର, ସିଏ କଷ୍ଟ ଯନ୍ତ୍ରଣା ସହି ନପାରି ମନା କରିଥିଲା କି ନା, ମୋର ଗୋଟେ ଭଲ ମୂର୍ତ୍ତି ହେବା ଦରକାର ନାହିଁ। ସିଏ କ'ଣ କେଉଁଠି ରହିଲା ନା, ଗୋଟେ ନଡ଼ିଆ ଭାଙ୍ଗୁଛନ୍ତି ତା ଉପରେ ସମସ୍ତେ। ତେଣୁ ସେ ଜୀବନ ସାରା କଷ୍ଟ ଯନ୍ତ୍ରଣାରେ ରହିଲା। ତେଣୁ ଏଇଟା ତୁମ ଉପରେ ଡିପେଣ୍ଡେଣ୍ଟ। ତୁମେ ଏବେଠୁ କଷ୍ଟ କରିବ, ମୂର୍ତ୍ତି ଗୋଟେ ଭଲ ମୂର୍ତ୍ତି ହେବ, ଯେଉଁଠି ତୁମମାନଙ୍କୁ ପୂଜା କରିବେ, ଗୋଟେ ରେସପେକ୍ଟ ପାଇବ, ସେ ଭଳିଆ ହେବାର ଅଛି ନା ପ୍ରଥମ ପଥର ଭଳିଆ ହେବାର ଅଛି, କିଛି କଷ୍ଟ ଯନ୍ତ୍ରଣା ସହିବାର ନାହିଁ, କିଛି ପ୍ରେସର ଦରକାର ନାହିଁ, ବାସ୍ ଏମିତି ଖାଅ ପିଅ ଏସ୍ କର, ତାପରେ ଭାବୁଥିବ ଖାଇବା ଆସି ତୁମ ପାଟିରେ ବସିଯିବ। ତେଣୁ ତୁମ ପାଖରେ ଦୁଇଟା ଅପସନ୍, ଯେଉଁଟା ଚୁଜ୍ କରିବ ତୁମ ଫ୍ୟୁଚର୍ ପାଇଁ ଚୁଜ୍ କରିବ। ତ ଯଦି ଷ୍ଟୋରିଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଦେଖୁଛନ୍ତି, ବାସ୍ ପଳେଇ ଯାଉଛନ୍ତି। ଧନ୍ୟବାଦ।